OTET ପରୀକ୍ଷା 2021ରେ ହୋଇଥିଲା। ଏହାର OMR seat କିପରି ଭାବରେ ଯାଞ୍ଚ କରାଯାଏ, ଏହା ନେଇ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ। ସେଥିଲାଗି ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି କି କିପରି ଭାବରେ ସେମାନଙ୍କର OMR seat scan ମେସିନ୍ରେ ପଶି ସ୍କାନ୍ ହେଉଛି ଏବଂ କିପରି ଭାବରେ ସେମାନଙ୍କର ରେଜଲ୍ଟ ସେମାନେ ପାଇପାରୁଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସୂଚନା ପାଇଯିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓରେ। OMR seat ଉପରେ ଯେଉଁ ବାରକୋଡ଼ ଥାଏ, ଏହାର ସ୍କାନର OP ସ୍କାନରରେ ପଶିବା ପରେ ସେମାନଙ୍କର ରୋଲ୍ ନମ୍ବର ଏବଂ କେତେ କ'ଣ କରେକ୍ଟ ରହିଛି ଭଲସେ ସେ ଡିଟେକ୍ଟ କରିଥାଏ। ଏହାପରେ ଯାହା କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କର ରାଇଟ୍ ରଙ୍ଗ ସବୁ ଶୋ ହୋଇଯାଏ। ଏହାପରେ ଆପଣମାନେ କେତେ ମାର୍କ ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୂଚନା ଆପଣମାନଙ୍କୁ ମିଳିପାରେ।